ମହାପୁରୁଷମାନଙ୍କର ବିଜୟ, ମହାପ୍ରଭୁମାନଙ୍କର ବିଜୟ, ମହତ ବ୍ୟକ୍ତିମାନଙ୍କର ବିଜୟ ଏବଂ ସନ୍ଥ ସମାଜର ବିଜୟ ଲାଭ ଧ୍ୱଜା ଉଡ଼ିବ। ଆପଣମାନେ ଚିନ୍ତା କରନ୍ତୁ, 500 ବର୍ଷ ପୂର୍ବରୁ ମହାପୁରୁଷମାନେ ଗୋଟି ଗୋଟି ଟିପ୍ପଣୀ କରିଦେଇ ଯାଇଛନ୍ତି, ଏ 13ଟି ବା 23ଟି ଜିଲ୍ଲା ଭିତରୁ ଏଇ ଏଇ ଜିଲ୍ଲାରେ ଏୟା ହେବ, ଏଇ ଏଇ ବ୍ୟକ୍ତିମାନେ ରାଜନୀତି କରିବେ, ଏଇଭଳି କାର୍ଯ୍ୟ କରିବା ପରେ ତାଙ୍କର ଅନ୍ତ ଘଟିବ, ଏଇଭଳି କାର୍ଯ୍ୟ କରିବା ପରେ ତାଙ୍କର ବିନାଶ ଘଟିବ ଏବଂ ଏଇଭଳି କର୍ମ କରିବା ପରେ ସେମାନେ ଉଦ୍ଧାର ପାଇପାରିବେ। ଆପଣମାନେ ଚିନ୍ତା କରନ୍ତୁ, କଳିର ଅନ୍ତ ସତ୍ୟ ଆଗତ, ମଝିରେ ରହିଲେ ଅନନ୍ତ ଗୁପ୍ତ। ଗୋଟିଏ ଦୀପ ଲିଭିବା ସମୟରେ ତାର ଉତ୍ତାପଟା ପ୍ରଖର ଜୋରେ ହୁଏ। ଠିକ୍ ସେମିତି ଏ ଦୀପ ବା ଏ ସମୟ ସୀମାର ଅନ୍ତିମ ହେବାକୁ କିଛି କ୍ଷଣ, କିଛି ସମୟ, କିଛି ଦିନ, କିଛି ବର୍ଷ, କିଛି ମାସ ବାକି ଅଛି। ତାହା ମଧ୍ୟ ଆମ୍ଭମାନଙ୍କୁ ଜ୍ଞାତ ନୁହେଁ। ଆମେ ସର୍ବେସର୍ବା ନୁହେଁ, ଆମେ ସ୍ୱୟଂ ଭଗବାନ ନୁହେଁ, ଆମେ ସ୍ୱୟଂ ମହାପୁରୁଷ ନୁହେଁ, ଆମେ ହେଉଛୁ ମହାପୁରୁଷମାନଙ୍କର ଦାସାନୁଦାସ। ଆପଣମାନେ ଅଗଣିତ ଭକ୍ତମାନେ ଯେଉଁମାନେ ଦେଖୁଛନ୍ତି ଅଧମକୁ, ଆପଣମାନଙ୍କର ପଦରେଣୁ ଏ ଅଧମର ମସ୍ତକରେ ପଡ଼ୁ, ଆପଣମାନଙ୍କର ଆଶୀର୍ବାଦ ଅଧମ ଉପରେ ଥାଉ ସଦାସର୍ବଦା। କହୁଥିବା ବାକ୍ୟ, କହୁଥିବା ବାଣୀ କେବେ ମିଥ୍ୟା ନୁହନ୍ତି, ଅନ୍ୟଥା ନୁହନ୍ତି। ଆରେ ସୀତା ଠାକୁରାଣୀ ଅସତୀ ହୋଇବେ, ଆଉ ଏ ପର୍ବତେ ଫୁଟିବ କଇଁ ଯେ, ପର୍ବତେ ଫୁଟିବ କଇଁ। ଆଉ ଏ ଅଚ୍ୟୁତ ବଚନ ତିଳେ ନ ଟଳିବ, ଏ ଅଚ୍ୟୁତ ବଚନ ତିଳେ ନ ଟଳିବ। କୋଉଥିରେ ଗାର ନା ପାଷାଣର ଗାର ଏହି ଯେ, ପାଷାଣର ଗାର ଏହି। ଆଜ୍ଞା, ଅମର ଝୁମର ବା ଝୁମର ସଂହିତାରେ ଲେଖା ଅଛି, ଉତ୍ତର ଦିଗ ଆପଣଙ୍କର ଡେରାବିଶ କ'ଣ, ଆପଣଙ୍କର ଖଲିକୋଟ କ'ଣ, ଆପଣଙ୍କ ଖଲିକୋଟ କହିଲେ ଆପଣଙ୍କର ଯେଉଁ ଆପଣଙ୍କର ଟ୍ରେନ୍ ଯେଉଁ ଷ୍ଟେସନ ଚେଞ୍ଜ ହେଉଛି, ବଡ଼ ଷ୍ଟେସନ ହେଉଛି ଆପଣଙ୍କର ଖଡ଼ଗପୁର, ଖଡ଼ଗପୁର କ'ଣ, ଆପଣଙ୍କର ମେଦିନପୁର କ'ଣ, ଏଇପଟୁ ସବୁ ଖଳ ପ୍ରକୃତି ବ୍ୟକ୍ତିମାନେ ଲୋକାୟିତ ହିସାବରେ ରହିବେ। ମହାପୁରୁଷମାନେ ଲେଖି ଯାଇଛନ୍ତି। ଆଜ୍ଞା, ଲୋକାୟିତ ହିସାବରେ ନାହାନ୍ତି କି? ଯେତେବେଳେ ବାଂଲାଦେଶ ଭାଙ୍ଗିଗଲା, ଭାଙ୍ଗିଲା ବାଂଲାଦେଶ, ଯେତେବେଳେ ଜାହାଜ ଦେହରେ ପଳେଇ ଆସିଲେ କିଛି ରେଫୁଜି ବଙ୍ଗାଳୀମାନେ, ଆଜ୍ଞା ଭଦ୍ରକରେ, ଆଜ୍ଞା ବାଲେଶ୍ୱରରେ, ଆଜ୍ଞା ଖଡ଼ଗପୁରରେ, ଆଜ୍ଞା ପାରାଦ୍ୱୀପରେ, ଆଜ୍ଞା ଏପଟେ ପୁରୀରେ, ଆଜ୍ଞା ଏପଟେ ବ୍ରହ୍ମପୁର ଗୋପାଳପୁରରେ, ଆଜ୍ଞା ଚାରିଆଡ଼େ ବିଛେଇ ହେଇକି ଛାଇ ହେଇକି ଅଛନ୍ତି। ସେମାନେ କ'ଣ ଆମର ଓଡ଼ିଶାର ଲୋକ ନା ସେମାନେ କ'ଣ ଆମର ଏରିଆର ଲୋକ? ତେଣୁକରି ସେମାନେ ସବୁ କାହିଁକି ଅଛନ୍ତି, କେଉଁଥିପାଇଁ ଅଛନ୍ତି, କେଉଁ ଛଦ୍ମବେଶରେ ଅଛନ୍ତି ଲୁଚିକିନି ଆପଣମାନେ ଜାଣିଛନ୍ତି ନା? ଠାବେ ଠାବେ ହେବ କଳି ଗୋଳ ଜାଣ, ଠାବେ ଠାବେ ହେବ କଳି ଗୋଳ ଜାଣ, ଅନ୍ତର ପର୍ଯ୍ୟନ୍ତ ଯାଏ ଧୀରେ ହୋ, ଅନ୍ତର ପର୍ଯ୍ୟନ୍ତ ଯାଏ। ବାପ ପୁଅ ବେନି ମୁଖକୁ ନ ଚାହିଁ, ବାପ ପୁଅ ବେନି ମୁଖକୁ ନ ଚାହିଁ, ମା କରୁଥାଏ ଯାହା ବାବୁ, ତା ମା କରୁଥାଏ ଯାହା। ବେଶ୍ୟାବୃତ୍ତି ଆଚରି ପିତା ନାମ ସୁମରି, ସେ ବେଶ୍ୟାବୃତ୍ତି ଆଚରି ପିତା ନାମ ସୁମରି, ନାମକୁ କରଇ ଉଚ୍ଚ ବାବୁ, ନାମକୁ କରଇ ଉଚ୍ଚ। ଏକାମ୍ର କାନନ ନୁହଁ ଆନନ, ଏକାମ୍ର କାନନ ନୁହଁ ଆନନ, ହରିହରଙ୍କର ଭେଟ ଏଠି, ଭୁବନେଶ୍ୱରୀଙ୍କ କୂଟ ଓ ଜନନୀ ଲୋ ଜନନୀ, ମା ଭୁବନେଶ୍ୱରୀଙ୍କ କୂଟ। ଆଜ୍ଞା, ଏ ଯେଉଁ ଏକାମ୍ର କାନନ ଅଛି, ଏକାମ୍ର ବନ ଅଛି, ଏକାମ୍ର କାନନ ଆପଣମାନେ ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି ପ୍ରାୟତଃ ସମସ୍ତେ ହୁଏତ ଉଣାଧିକେ ଜାଣିଥିବେ, ନହେଲେ ଆପଣ କିଛି ଜାଣିଥିବା ଜ୍ଞାତ ବ୍ୟକ୍ତିମାନଙ୍କୁ ପଚାରି ବୁଝିପାରନ୍ତି, ନଚେତ ଛୋଟିଆ ପିଲା ଆପଣମାନଙ୍କୁ କ'ଣ ବା ଅଧିକା କହିବ। ଏକାମ୍ର କାନନ ହେଉଛି ଆଜ୍ଞା ଭୁବନେଶ୍ୱର, ଆପଣ ଯାହାକୁ କହୁଛନ୍ତି କାନନ ତା ଭିତରେ ଅଛି। ଏକାମ୍ର କାନନ ଭିତରେ, ଭୁବନେଶ୍ୱର ଭିତରେ ଗୋଟେ କାନନ ବୋଲି ଅଛି, ତା ପୂର୍ବରୁ ଆଉ କିଛି ଜିନିଷ ବସିଛି। ଆପଣ ଦେଖନ୍ତି, ଖୋଜନ୍ତୁ, ପ୍ରତ୍ୟେକ ଜୀବଜନ୍ତୁ ସେ ଜାଗାରେ ନନ୍ଦନ କାନନ, ନନ୍ଦନ କାନନ, ଏକାମ୍ର କାନନ, ଏକତ୍ରିତ ବନ। ଏକାମ୍ର କାନନ ଏଇଥିପାଇଁ ନନ୍ଦନକାନନଟିକୁ ବଞ୍ଚେଇକିନି ରଖାହେଇଛି, ଏଇଥିପାଇଁ ଏକାମ୍ର କାନନରେ ସମସ୍ତ ଜୀବଜନ୍ତୁ, ଜଗତର ଜୀବଜନ୍ତୁମାନେ ସେ ଜାଗାରେ ଏକତ୍ରିତ ହୋଇ ରହୁଥିଲେ। ସ୍ୱୟଂ ଶଙ୍କର ଭଗବାନ ଶୁକଦେବଙ୍କୁ ଜ୍ଞାନ ପ୍ରାପ୍ତ ଦେଉଥିଲେ। ସେ ବଣ ଜଙ୍ଗଲ ଆଜି ଧ୍ୱଂସ ପାଇ ଆଜି କୋଠା ବାଟିରେ ଅଟ୍ଟାଳିକାରେ ପରିପୂର୍ଣ୍ଣ ହୋଇସାରିଲାଣି, କିନ୍ତୁ ତାକୁ ବଞ୍ଚେଇ ରଖିବା ପାଇଁ ମହାପୁରୁଷ ଗୋଟିଏ ଛୋଟିଆ କାନନ ନାଁକୁ ବଞ୍ଚେଇ ରଖିଛନ୍ତି, ଯାହାକି ଆପଣମାନେ ପ୍ରତ୍ୟେକ ଦିନ ଟିକେଟ୍ ଦେଇ ଦେଖିବା ପାଇଁ ଯାଉଛନ୍ତି, ନନ୍ଦନକାନନ। ଏହା ସତ୍ୟ ନା ମିଥ୍ୟା? ସତ୍ୟ। ଯେଉଁଭଳି ନନ୍ଦନକାନନ ଯେଉଁ ଜାଗାରେ, ଯେଉଁ ଏରିଆରେ, ଯେଉଁ ଜିଲ୍ଲାରେ ଉପସ୍ଥିତ ଅବଗତ, ସେଇ ନିକଟବର୍ତ୍ତୀ ସ୍ୱୟଂ ପୂର୍ଣ୍ଣବ୍ରହ୍ମ ପରମବ୍ରହ୍ମଙ୍କର ଜ୍ଞାନ ପ୍ରାପ୍ତ ହୋଇଥିବା ଶିଶୁ ଶୁକଦେବଙ୍କର ଜନ୍ମ ସ୍ଥାନ, ଯିଏକି ଆପଣମାନେ ଜାଣନ୍ତି ଏକାମ୍ର କାନନ, ଲିଙ୍ଗରାଜ ମନ୍ଦିର ଠାରୁ ଏବଂ ଆପଣଙ୍କର ଓଲ୍ଡ ଟାଉନ୍ ଠାରୁ ଅନବତୀ କିଛି ଦୂର ଏକାମ୍ର କାନନ। ଏଇ ଏକାମ୍ର କାନନ ଭିତରେ ଅନେକ ସାଧୁ, ଅନେକ ସନ୍ଥ, ଅନେକ ଦେବତା, ଅନେକ ଦେବୀ, ଅନେକ ଚଣ୍ଡୀ, ଚାମୁଣ୍ଡା, ଯୋଗିନୀ ଏବଂ କାତ୍ୟାୟନୀ ସମସ୍ତ ଏକତ୍ରିତ ହୋଇ, ସମସ୍ତେ ମେଳି ହୋଇ ଶଙ୍କର ଭଗବାନଙ୍କର ପାଦପଦ୍ମ ତଳେ ଶରଣ ପଶିବେ। କାହିଁକି ନା କୋଟି କୋଟି ଲିଙ୍ଗ ଉପରେ ରାଜା ହେଉଛନ୍ତି ଲିଙ୍ଗରାଜ। ଲିଙ୍ଗରାଜ ଏଇ ସ୍ଥାନରେ ଅଛନ୍ତି। ଲକ୍ଷେ ଲିଙ୍ଗ ଉପରେ ରାଜା ଲକ୍ଷେଶ୍ୱର, ସିଏ ମଧ୍ୟ ଏଠି ପାଖରେ ଅଛନ୍ତି। ସମସ୍ତ ଲୋକଙ୍କର ନାଥ ଲୋକନାଥ, ସେ ମଧ୍ୟ ପୁରୀରେ ଅଛନ୍ତି। କିନ୍ତୁ ସମସ୍ତେ ଆସିବେ ଏଇ ଏକାମ୍ର କାନନ। ଏଇ ଏକାମ୍ର କାନନ ଭିତରେ କ'ଣ କ'ଣ ଅଛି ନା, ଖଣ୍ଡଗିରି ନାମ ଗୁପତେ ରହିଣ ଦେଖୁଥିବେ ଭକ୍ତଗଣ ବାବୁ, ମୁଖେ ନାରାୟଣ ଉଚ୍ଚାରିଣ, ମୁଖେ ନାରାୟଣ ଉଚ୍ଚାରିଣ। ଗିରି ଗୋବର୍ଦ୍ଧନ ରୁ ଅର୍ଧେ ଜାଣ, ଗିରି ଗୋବର୍ଦ୍ଧନ ରୁ ଅର୍ଧେ ଜାଣ, ଖଣ୍ଡଗିରିରେ ପ୍ରମାଣ ବାବୁ, ଉଦୟ ଗିରିଟି ଜାଣ ବାବୁ, ସେ ଉଦୟଗିରିଟି ଜାଣ। ଗିରି ନାମ ଜାଣ ନାଗା କୂଳେ ଶ୍ରେଷ୍ଠ, ଗିରି ନାମ ଜାଣ ନାଗା କୂଳେ ଶ୍ରେଷ୍ଠ, ପର୍ବତେ ଗିରି ଶ୍ରେଷ୍ଠ ବାବୁ, ଆଉ ଖଣ୍ଡଗିରି ଯେ ପ୍ରକୋଷ୍ଠ ବାବୁ, ଖଣ୍ଡଗିରି ଯେ ପ୍ରକୋଷ୍ଠ। ଲବଣଗିରି ଯେ ଲବଣାସ, ଲବଣଗିରିରେ ଲବଣାସୁରକୁ ବଧିଲେ ଆପଣ।